ବିଧବା ହେଇକି ଏମିତି ବଇଛି ଆଉ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଯେତେ ଲୋକ ଗଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଏ ମେଘ ଆଶ୍ରା ହେଲେ ମୁଁ ପର ଘରେ ଯାଇ ରହୁଛି। ଘରେ ସାରା ସବୁ ବର୍ଷା ହେଉଛି, କ'ଣ କରିବି? ପାଲ ଖଣ୍ଡେ ପାଉନି ପକେଇବା ପାଇଁ, କ'ଣ କରିବି? ଚାଉଳ 10 କିଲୋ ମିଳୁଛି, ସେଇଆକୁ ମୁଁ ସେମିତି ଖାଉଛି।
ଚାଳ ଛପର ପଲିଥିନ୍ର ଘର। ଛପର କଣାରେ ଦେଖାଯାଉଛି ରାତିରେ ଜହ୍ନକୁ ଦିନରେ ସୂର୍ଯ୍ୟ। ବର୍ଷା ଦିନ କଥା ତ ନ କହିବା ଭଲ। ଖୋଲା ଘରେ ପଶିଯାଉଛି କେତେବେଳେ ସାପ ତ ଆଉ କେତେବେଳେ ବେଙ୍ଗ। ଥରେ ଦେଖନ୍ତୁ ଏହି ମହିଳାଙ୍କୁ, ସ୍ୱାମୀ ଯିବା ପରେ କେମିତି କାଟୁଛନ୍ତି ଦିନ। ମହିଳାଙ୍କ ନାଁ ସତ୍ୟଭାମା ରାଉତ। ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗାଁରେ। ଦେଖନ୍ତୁ କେମିତି କଟୁଛି ସତ୍ୟଭାମାଙ୍କ ଜୀବନ। ଏଠି ଥିଲା ବାଲାଙ୍କୁ ଆବାସ, ନଥିଲା ବାଲାଙ୍କୁ ଶୂନ୍ୟବାସ। ସରକାରଙ୍କ ହଜାର ହଜାର ଯୋଜନା, କିନ୍ତୁ ଯୋଜନାରୁ ବଞ୍ଚିତ ରହୁଛନ୍ତି ଗରିବ। ଯୋଜନା ଦେବେ କାହା ପାଇଁ? ସରକାର ଗରିବଙ୍କ ସୁବିଧା ପାଇଁ ଦେଉଛନ୍ତି ଅନେକ ସହାୟତା, କିନ୍ତୁ ଆଜି ବି ଗରିବ ରହୁଛି ପାଲ ଜରିଟଣା ଘରେ। ଆବାସ ଯୋଜନା ପାଲଟିଛି ବଡ଼ ବଡ଼ିଆଙ୍କ ବାସସ୍ଥଳୀ।
ତ ବିଧବା ହେଇକି ଏମିତି ବଇଛି ଆଉ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଯେତେ ଲୋକ ଗଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଏ ମେଘ ଆଶ୍ରା ହେଲେ ମୁଁ ପର ଘରେ ଯାଇ ରହୁଛି। ଘରେ ସାରା ସବୁ ବର୍ଷା ହେଉଛି, କ'ଣ କରିବି? ପାଲ ଖଣ୍ଡେ ପାଉନି ପକେଇବା ପାଇଁ, କ'ଣ କରିବି? ଚାଉଳ 10 କିଲୋ ମିଳୁଛି, ସେଇଆକୁ ମୁଁ ସେମିତି ଖାଉଛି। ଏମିତିଆ କଥା, ଆଉ କ'ଣ କରିବା?
ସଭ୍ୟ ସରପଞ୍ଚ ଜାଣିଛନ୍ତି?
ହଁ, ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି, ହେଲେ ଦୁଃଖୀ ଦୁଃଖ କିଏ କଥା କେହି ବୁଝୁନାହାନ୍ତି। ନା, ସରପଞ୍ଚ ବି କେହି ଦେଖା ହେବାର ନାହାନ୍ତି। ସରପଞ୍ଚ କାହିଁ ଏ ଦୁଃଖୀ ଘରକୁ ଆସିବେ? ସେ ତାଲା ମାରିବା ଦେଖିକିରି ପଚାରିବେ ନା ଆଙ୍କଠି କ'ଣ ଅଛି।
ସରକାରୀ ବାବୁଙ୍କ ବଡ଼ ବଡ଼ ଭାଷଣ ଯାଉଛି ଫସର ଫାଟି, ଆଉ ଗରିବ ବିତାଉଛି ଭଙ୍ଗା କୁଡ଼ିଆରେ ଦିନରେ ସୂର୍ଯ୍ୟ ରାତିରେ ଜହ୍ନକୁ ଦେଖି। ନିରୁପାୟ ସତ୍ୟଭାମା ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି। ରାଜନେତାଙ୍କଠାରୁ ଆରମ୍ଭ କରି ସରକାରୀ ବାବୁ ବାବୁଆଣୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିଶ୍ରୁତି ଦେଇ ସବୁ ଭୁଲି ଯାଇଛନ୍ତି। ଖାଲି ପ୍ରଶାସନ ନୁହେଁ ଆଜ୍ଞା, ଭାଗ୍ୟ ମଧ୍ୟ ଖେଳୁଛି ସତ୍ୟଭାମାଙ୍କ ସହ। ଭେଣ୍ଡିଆ ପୁଅ ଯାଇଥିଲା ଦାଦନ ଖଟିବାକୁ, ତାର ବି ନାହିଁ କିଛି ଖୋଜ ଖବର। ଏବେ ଭଙ୍ଗା ମନରେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ସତ୍ୟଭାମା।
ଭରସା ନାହାନ୍ତି। ଆଉ ସରପଞ୍ଚ ପାଖକୁ ଗଲେ ନ୍ୟାୟ ସରପଞ୍ଚ ସଭ୍ୟଙ୍କ କତିକି ସେ କୌଣସି ପ୍ରକାର ବୁଝୁନାହାନ୍ତି। ଘର ଦ୍ୱାର କିଛି ନାହିଁ। ପୁଅ 1.5 ବର୍ଷ ହେଲା ଗଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି ନା ସନ୍ଧାନ। ସବୁବେଳେ ପାଇଁ କାନ୍ଦୁଛନ୍ତି, ତା ଘରେ ମାଗିକିରି ଶୋଉଛନ୍ତି ବର୍ଷା ହେଲେ। ଆଉ ନବୀନ ବାବୁ ମାଆକୁ ସମ୍ମାନ, ଗାଁକୁ କାମ ଦେବେ ବୋଲି ପ୍ରତିଶ୍ରୁତି ନେଇଛନ୍ତି। ସେ ପ୍ରତିଶ୍ରୁତିର କୌଣସି ଆମେ ପାଇପାରୁନୁ, ବରଂ ବିଫଳ, ସଫଳ ହେବାର କୌଣସି କାରଣ ନାହିଁ।
ତେବେ ଦେଖାଯାଉ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ସତ୍ୟଭାମାଙ୍କ ଦୁଃଖ ଦୂର ହେଉଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, NNS Odia.